ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ମୂଷିକ ରାଜା ଟପିକ୍ରେ ଗୋଟେ ସୁନ୍ଦର ଗୀତଟିଏ ଗାଇବା, ଠିକ୍ ଅଛି? ଏବଂ ଏହି ଟପିକ୍ର ପ୍ରଶ୍ନୋତ୍ତର ମଧ୍ୟ ଆଲୋଚନା କରିବା। ତା ସହିତ ପିଲାମାନେ, ଏଇ ଟପିକ୍ରେ ବହୁତ ସାରା ସୁନ୍ଦର ସୁନ୍ଦର ଚିତ୍ର ମଧ୍ୟ ଦେଇଛି, ତାକୁ ମଧ୍ୟ ଆମେ ଦେଖିବା, ଠିକ୍ ଅଛି? ଚାଲ, ଆଉ ଡେରି ନକରି ପିଲାମାନେ, ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତମମାନେ ସମସ୍ତେ ପିଲାମାନେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ପିଲାମାନେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଓକେ, ଚାଲ। ତ ଦେଖ ପିଲାମାନେ, କେତେ ସୁନ୍ଦର ସୁନ୍ଦର ଚିତ୍ର ତମ ବହିରେ ଦେଇଛି, ଦେଖିପାରୁଛ ପିଲାମାନେ? ହଁ, ଗୀତଟି ଗାଇବା। ଉଭା ହେଲେ ଆସି ମୂଷିକ ରାଜା, ଧୂପ ଦୀପ ଜାଳି କରିଲେ ପୂଜା, ଭେରି ତୁରି ବାଜା ଉଠିଲା ବାଜି, ମନ ମଉଜରେ କରିଲେ ଭୋଜି, ସରାଗେ ବସିଲେ ଖାଇବା ପାଇଁ, ଊଣା ଅଧିକେ କେ କହିଲେ ନାହିଁ। ତ ପିଲାମାନେ, ଗୀତଟି ଭଲ ଲାଗିଲା, ଆଉ ଥରେ ପଢ଼ି ନେବା। ଉଭା ହେଲେ ଆସି ମୂଷିକ ରାଜା, ଧୂପ ଦୀପ ଜାଳି କରିଲେ ପୂଜା, ଭେରି ତୁରି ବାଜା ଉଠିଲା ବାଜି, ମନ ମଉଜରେ କରିଲେ ଭୋଜି, ସରାଗେ ବସିଲେ ଖାଇବା ପାଇଁ, ଊଣା ଅଧିକେ କେ କହିଲେ ନାହିଁ। ତ ପିଲାମାନେ, ଏହି ଗୀତରେ କହୁଛି ଯେ ଉଭା ହେଲେ ଆସି ମୂଷିକ ରାଜା। ଉଭା ଅର୍ଥ ପିଲାମାନେ ଉପସ୍ଥିତ। ତ ଆମର ମୂଷିକ ରାଜା ଆସିକି ଉପସ୍ଥିତ ହେଲେ, ଧୂପ ଦୀପ ଜାଳିକି ସିଏ ପୂଜା ମଧ୍ୟ କରିଲେ। ତା ସହିତ ପିଲାମାନେ ଭେରି ତୁରି ବାଜା ଏସବୁ ବାଜି ଉଠିଲା, ମନ ମଉଜରେ କରିଲେ ଭୋଜି, ଠିକ୍ ଅଛି? ଭୋଜି ମଧ୍ୟ କରିଲେ, ଠାକୁର ପୂଜା କଲେ ଧୂପ ଦୀପ ଦେଇକି। ଦେନ୍ ଭେରି ତୁରି ଆମର ବାଜି ଉଠିଲା। ତା ସହିତ ପିଲାମାନେ ସେମାନେ ମଜା ମଉଜରେ କ'ଣ ହେଲେ? ଭୋଜି କଲେ। ଦେନ୍ ସରାଗେ ବସିଲେ ଖାଇବା ପାଇଁ, ସମସ୍ତେ ସରାଗରେ ମନ ଆନନ୍ଦରେ ଖାଇବା ପାଇଁ ବସିଲେ, ଊଣା ଅଧିକ କେ କହିଲେ ନାହିଁ, କେହି କମ୍ କି ବେଶୀ କହିଲେ ନାହିଁ, ଠିକ୍ ଅଛି? ନେକ୍ସଟ ଆମେ ଯିବା ପିଲାମାନେ ଅଭ୍ୟାସ କାର୍ଯ୍ୟକୁ। ଆସ ଚିତ୍ର ଦେଖି ପଢ଼ିବା, ଠିକ୍ ଅଛି? ଚିତ୍ର ଦେଖିବା ଏବଂ ପଢ଼ିବା। ଦେଖ, ଏଇଠି ପିଲାମାନେ ଚିତ୍ରରେ କ'ଣ ଦେଇଛି? ଦୀର୍ଘ ଉ ଣରେଖା ଣା, ଊଣା, ଠିକ୍ ଅଛି? ଏଇଠି ଅ ଧର ଧି କ, ଅଧିକ। ଦେଖ ପିଲାମାନେ, ଏଇ ଗ୍ଲାସ୍ରେ ଯେଉଁ ପାଣି ଅଛି, ତ ପାଣି ଏଇଠି ପର୍ଯ୍ୟନ୍ତ ଅଛି, ଏଇ ସ୍ତର ପର୍ଯ୍ୟନ୍ତ ଅଛି, ଠିକ୍ ଅଛି? ଏଇ ଗ୍ଲାସ୍ରେ କ'ଣ ଅଛି ନା, ଦେଖ ପିଲାମାନେ, ପାଣି କ'ଣ ଅଛି ନା ପୁରା ଫୁଲ୍ ଅଛି, ଫୁଲ୍ରୁ ଟିକେ କମ୍ ଅଛି, ଏଇ ସ୍ତର ପର୍ଯ୍ୟନ୍ତ ଅଛି। ଟିକେ ଅଧିକ ପାଣି ଅଛି, ଏଇଠି ଟିକେ କମ୍ ପାଣି ଅଛି, ଠିକ୍ ଅଛି? ନେକ୍ସଟ ଦେଖ, ଏଇଠି ଚିତ୍ର ଦେଇଛି। ଏଇଟା ହେଉଛି ଦେଇଛି ପିଲାମାନେ ମୂଷାର ଚିତ୍ର ଦେଇଛି। ମରେ ଦୀର୍ଘକାର ମୁଁ, ମୂର୍ଦ୍ଧନ୍ୟ ସରେକାର ସା, ମୂଷା। ସେମିତି ମୟୂର, ମ ୟରେ ଦୀର୍ଘକାର ୟୋ ର, ମୟୂର। ଦେନ୍ ତରେ ଦୀର୍ଘକାର ତୁ, ରରେ ଦୀର୍ଘିକାର ରି, ତୁରି। ଦେନ୍ ପିଲାମାନେ ଦେଲା ମରେ ଦୀର୍ଘକାର ମୁଁ, ଳରେ ଆକାର ଳା, ମୂଳା। ଏଇଟା ପିଲାମାନେ ମୂଳାର ଚିତ୍ର। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2 ଦେଇଛି ଦୀର୍ଘକାର ଲଗାଇ ଲେଖିବା ଓ ତାକୁ ପଢ଼ିବା, ଠିକ୍ ଅଛି? ଏଠି ଦୀର୍ଘକାର ଛାଡ଼ି ଯାଇଛି ଏଇ ଶବ୍ଦରେ, ଆମେ ସେଠି ଦୀର୍ଘକାର ଲଗେଇବା ଏବଂ ତାକୁ କ'ଣ କରିବା ପିଲାମାନେ? ପଢ଼ିବା ମଧ୍ୟ। ଏଇଟା ପିଲାମାନେ ମୂଳାର ଚିତ୍ର। ଏଇଠି ମ ଳରେଖା ମଳା ଦେଇଛି, ତ ମରେ ଦୀର୍ଘକାର ଦେଇଦେଲେ ଆମର ମୂଳା ହେଇଗଲା। ଓକେ, ଚାଲ। ସେମିତି ଏଇଟା ତୁରୀର ଚିତ୍ର ଦେଇଛି, ବଷ୍ଟ ତରି ଏଇଠି ଲେଖିଛି। ତ ଆମେ କ'ଣ କରିବା ନା ତରେ ଦୀର୍ଘକାର ଲେଖିଦେଲେ ତୁ ହେଇଗଲା, ର ଦୀର୍ଘାରି ତୁରି, ଆମର ତୁରି ମଧ୍ୟ ହେଇଗଲା, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3 କରେ ଦେଇଛି ଦୀର୍ଘକାର ମାତ୍ରା ତଳେ ଆମେ କ'ଣ କରିବା ନା ଗାର ଦେବା। ଯେଉଁଠି ଦୀର୍ଘକାର ମାତ୍ରା ଅଛି ତାକୁ ଆମେ କ'ଣ କରିବା ନା ଗାର ଦେବା। ଦେଖ, ଧୂଳି ମଳି, ତ ଧରେ ଦୀର୍ଘକାର ଅଛି, ତ ତା ତଳେ ଆମେ ଗାର ଦେଇଦେବା। ସେମିତି ଧଳା ମୂଳା, ତ ମରେ ଦୀର୍ଘକାର ଅଛି, ତା ତଳେ ଆମେ ଗାର ଦେଇଦେଲେ। ଧୂପ ଦୀପ, ଧରେ ଦୀର୍ଘକାର ଅଛି, ତା ତଳେ ଆମେ ଗାର ଦେଇଦେଲେ। ସେହିପରି ପୂଜା ପରବ, ତ ଏଠାରେ ପିଲାମାନେ ପରେ ଦୀର୍ଘକାର ଅଛି, ତ ତାକୁ ଆମେ କ'ଣ କରିବା? ଗାର ଦେଇଦେବା। ସେମିତି ଭେରି ତୁରି, ତ ତରେ ପିଲାମାନେ ଦୀର୍ଘକାର ଅଛି, ତ ତୁରି, ତ ସେଇଠି ଆମେ ଗାର ଦେଇଦେଲେ। ସେମିତି ଧରେ ଦୀର୍ଘକାର ଧୁ ଅଛି, ପ ଦାନି, ଧୂପ ଦାନି, ତ ଧରେ ଦୀର୍ଘକାର ଆମେ ଗାର ଦେଇଦେଲେ। ଯେଉଁଠି ଧରେ, ଯେଉଁଠି କ'ଣ ଦୀର୍ଘ ମାତ୍ରା ଅଛି, ଆମେ ସେଇଠି କ'ଣ କଲେ ପିଲାମାନେ? ଗାର ଦେଇଥିଲେ। ସେମିତି ଆମେ ନେକ୍ସଟ ଯିବା କ୍ୱେଶ୍ଚନକୁ। ଖରେ ଦେଇଛି, ଦେଖ ପିଲାମାନେ, ଏଇଠି ବହୁତ ସାରା ବାଦ୍ୟଯନ୍ତ୍ର ଦେଇଛି ଏବଂ ପୂଜା ପର୍ବରେ ବ୍ୟବହାର ହେଉଥିବା ଜିନିଷ ମଧ୍ୟ ଦେଇଛି। ସେ ପିଲାମାନେ ଆମେ ଦେଖିଦେବା ଆଗେ କ'ଣ କ'ଣ ଦେଇଛି, ତାପରେ ଆମେ ପ୍ରଶ୍ନକୁ ଯିବା। ଏଇଟା ପିଲାମାନେ ହେଉଛି ଝାଞ୍ଜ। କ'ଣ ପିଲାମାନେ? ଝାଞ୍ଜ, କୀର୍ତ୍ତନ କରାଯାଏ। ଓକେ, ଏଇଟା ହେଉଛି ଢୋଲ। ଓକେ, ଇଏ ବି ଆଉ ଗୋଟେ ପ୍ରକାରର ଢୋଲ। ଇଏ ହେଉଛି ପିଲାମାନେ ମହୁରୀ। ଏଇଟା ହେଉଛି ଆମର ହାରମୋନିୟମ। ଏଇଟା ହେଉଛି ଆମର କ'ଣ ପିଲାମାନେ? ଡମ୍ବୁରୁ, ଠିକ୍ ଅଛି। ଇଏ ହେଉଛି ପିଲାମାନେ ଧୂପ। ଓକେ, ଇଏ ହେଉଛି ଆମର କ'ଣ ଜାଣିଛ ସମସ୍ତେ? କ'ଣ ପିଲାମାନେ? ମହମବତୀ। ଆଉ ଇଏ ହେଉଛି ପିଲାମାନେ ଆମର କ'ଣ? ଦୀପ।
ଠିକ୍ ଅଛି, ଦୀପରେ ଆମର କ'ଣ ତେଲ ଅଛି କିମ୍ବା ଘିଅ ଅଛି, ଜଳୁଛି। ଦେନ୍ ପିଲାମାନେ, ଏଇଟା ହେଉଛି ଆମର କ'ଣ? ଫୁଲ ତୋଡ଼ା। ଆଉ ଏଇଟା ହେଉଛି ଫୁଲ ଚାଙ୍ଗୁଡ଼ି। ଠିକ୍ ଅଛି। ଏଇଟା ପିଲାମାନେ କ'ଣ? ଏଇଟା ହେଉଛି ଗୋଟିଏ ଗଛର ଗୋଟିଏ ଡାଳ। ଓକେ, ଚାଲ ତ ଆମେ ଦେଖିଥିଲେ ଚିତ୍ର ଗୁଡ଼ିକ। ସେମିତି ପ୍ରଶ୍ନରେ କ'ଣ ଦେଇଛି ଦେଖିବା। ଦେଇଛି, ଉପର ଚିତ୍ରରୁ ପୂଜା ପରବରେ ଯେଉଁ ବାଜା ଗୁଡ଼ିକ ବ୍ୟବହାର କରାଯାଏ ତା ତଳେ ଆମେ କ'ଣ କରିବା ପିଲାମାନେ? ଗାର ଦେବା। ଏବଂ ଯେଉଁ ଜିନିଷ ଗୁଡ଼ିକ ବ୍ୟବହାର କରାଯାଏ ତାକୁ ଆମେ କ'ଣ କରିବା ପିଲାମାନେ? ନା ଗୋଲ ବୁଲେଇବା। ଓକେ, ତା ଚାରିପାଖରେ ଆମେ ଗୋଲ ବୁଲେଇବା। ଠିକ୍ ଅଛି। ପୂଜା ପର୍ବରେ ଯେଉଁ ବାଦ୍ୟଯନ୍ତ୍ର ଗୁଡ଼ିକ ବା ବାଜା ଗୁଡ଼ିକ ବ୍ୟବହାର କରାଯାଏ ତା ତଳେ ଆମେ ଗାର ଦେବା, ଆଉ ପୂଜା ପର୍ବରେ ଯେଉଁ ଜିନିଷ ଗୁଡ଼ିକ ଆମେ ବ୍ୟବହାର କରିଥାଉ ତା ଚାରିପାଖରେ ଆମେ ଗୋଲ ବୁଲେଇବା। ତାହେଲେ ପିଲାମାନେ ଚାଲ ଆମେ ଆଉ ଡେରି ନ କରିକି ଆମେ ଦେଖିବା ଚିତ୍ର ଗୁଡ଼ିକୁ। ପୂଜା ପର୍ବରେ ଆମେ ଯେଉଁ ବାଦ୍ୟଯନ୍ତ୍ର ଗୁଡ଼ିକ ବ୍ୟବହାର କରନ୍ତି ପିଲାମାନେ, ତା ତଳେ ଗାର ଦେବା। ତ ଦେଖ, ପୂଜା ପର୍ବରେ ଆମେ କ'ଣ ବ୍ୟବହାର କରନ୍ତି? ଝାଞ୍ଜ ବ୍ୟବହାର କରନ୍ତି, ତ ତା ତଳେ ଆମେ ଗାର ଦେବା। ସେମିତି ଏ ଢୋଲ ମଧ୍ୟ ବ୍ୟବହାର କରିଥାନ୍ତି, ତା ତଳେ ମଧ୍ୟ ଆମେ ଗାର ଦେବା। କିନ୍ତୁ ପିଲାମାନେ, ଏଇ ଯେଉଁ ଢୋଲଟି, ଏଇଟା ଆମେ ବାହାଘରରେ ବ୍ୟବହାର କରିଥାଉ, ବାହାଘର ସମୟରେ ହେଲା। ଆଉ ପିଲାମାନେ, ମହୁରୀ ମଧ୍ୟ ଆମର ବାହାଘର ସମୟରେ ହିଁ ବାଜିଥାଏ, ପୂଜା ପର୍ବରେ ବାଜିନି। ଓକେ, ସେମିତି ଆମର ହାରମୋନିୟମ ମଧ୍ୟ ପୂଜା ପର୍ବରେ ବାଜିଥାଏ, ତା ତଳେ ଆମେ ଗାର ଦେବା। ତାପରେ ଆମର ଡମ୍ବୁରୁ ମଧ୍ୟ ପିଲାମାନେ ପୂଜା ପର୍ବରେ ବାଜିଥାଏ। ଠିକ୍ ଅଛି, ତା ତଳେ ଆମେ ଗାର ଦେବା। ସେମିତି ପୂଜା ପର୍ବରେ ବ୍ୟବହାର କରାଯାଉଥିବା ଜିନିଷ ତାକୁ ଆମେ ଗୋଲ ବୁଲେଇବା। ତ ଧୂପ ଆମର ପୂଜା ପର୍ବରେ ବ୍ୟବହାର ହେଇଥାଏ, ଗୋଲ ବୁଲେଇ ଦେଲେ। ସେମିତି ପିଲାମାନେ ଆମର ମହମବତୀ ମଧ୍ୟ ଆମେ ପୂଜା ପର୍ବରେ ବ୍ୟବହାର କରିଥାନ୍ତି। କେତେବେଳେ ନା ଦୀପାବଳି ସମୟରେ ଦୀପ ମଧ୍ୟ ଆମେ ପୂଜା ପର୍ବରେ ବ୍ୟବହାର କରନ୍ତି। ଆଉ ଫୁଲ ଚାଙ୍ଗୁଡ଼ି ମଧ୍ୟ ଆମେ ପୂଜା ପର୍ବରେ ବ୍ୟବହାର କରନ୍ତି। କିନ୍ତୁ ଏଇ ଫୁଲ ଆମର ତୋଡ଼ା, ସେଇଟା କ'ଣ ଆମେ ଯେତେବେଳେ କାହାକୁ ଗିଫ୍ଟ ଦିଅନ୍ତି, କୌଣସି କାର୍ଯ୍ୟକ୍ରମ ଫଙ୍କସନ୍ ହୁଏ, ତ ସେଇ ସମୟରେ ହିଁ ୟୁଜ୍ ହେଇଥାଏ। ଗଛ ପିଲାମାନେ ଆମେ କ'ଣ ପୂଜା ପର୍ବରେ ଏତେ ବ୍ୟବହାର କରନ୍ତି କି ନାହିଁ? ଚାଲ ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। କ'ଣ ଦେଇଛି ଦେଖିବା। ଦେଇଛି ଆସ ଆମ୍ବ ମିଶାଇ କହିବା। ଓକେ, ଆମ୍ବ ମିଶାଇବା ଏବଂ କହିବା। ତ ଏଇଠି ପିଲାମାନେ ଦେଖ, ଆମେ କ'ଣ କରିବା ନା ଗାର ପକେଇକି କାହାର କେତୋଟି ଆମ୍ବ ଅଛି ଆମେ ଲେଖିଦେବା ଆଗେ। ଦେଖ ମିତା, ତ ମିତାର ପିଲାମାନେ କେତୋଟି ଆମ୍ବ ଅଛି ଗଣିବା। 1, 2, 3, 4, 4ଟି ଆମ୍ବ ଅଛି ମିତାର। ସେମିତି ଗୀତାର ପିଲାମାନେ କେତୋଟି ଅଛି? 1, 2, 3, 4, 5ଟି। କେତୋଟି ପିଲାମାନେ ଅଛି? 5ଟି ଅଛି, ତ ଲେଖିଦିଅ 5ଟି। ଦେନ୍ ପିଲାମାନେ ରୀତା 1, 2, 2ଟି ଅଛି। ସେମିତି ଆମର ସୀତାର ପିଲାମାନେ 1, 2, 3, 3ଟି ଅଛି। ତ ପିଲାମାନେ ଆମର ମିତାର 4ଟି ଆମ୍ବ ଅଛି, ଗୀତାର 5ଟି ଆମ୍ବ ଅଛି, ରୀତାର ପିଲାମାନେ 2ଟି ଅଛି ଏବଂ ସୀତାର ଆମର 3ଟି ଆମ୍ବ ଅଛି। ତ ପ୍ରଶ୍ନ ଆମକୁ କ'ଣ ଦେଲା ଦେଖିବା। ପ୍ରଶ୍ନ ପିଲାମାନେ ଦେଲା ଯେ ସୀତା ଓ ରୀତାର ଆମ୍ବ ମିଶି କେତୋଟି? ତାହେଲେ ପିଲାମାନେ ସୀତା ଆଉ ରୀତା ତାଙ୍କ ଆମ୍ବ ମିଶି କେତୋଟି? ତାହେଲେ ସୀତାର ପିଲାମାନେ 3ଟି ଅଛି, 3ଟି, ଏବଂ ରୀତାର ଅଛି ପିଲାମାନେ 2ଟି। ତ ମିଶିକି ପିଲାମାନେ କେତୋଟି? 5ଟି। ତ ଏଇଠି ଲେଖିବ 5ଟି। ଓକେ, ରୀତା ଆଉ ସୀତାର ମିଶିକି ପିଲାମାନେ 5ଟି ଆମ୍ବ। ସେମିତି ମିତା ଓ ରୀତା ପାଖରେ ମିଶି କେତୋଟି ଆମ୍ବ ଅଛି? ରୀତା ଓ ମିତା, ତ ପିଲାମାନେ ରୀତା ଆଉ ମିତା, ଦେଖ ପିଲାମାନେ ରୀତା ଆଉ ମିତା, ଇଏ ହେଉଛି ମିତା, ତ ତାଙ୍କ ପାଖରେ ମିଶିକି କେତୋଟି ଆମ୍ବ ଅଛି? ଦେଖ ମିତାର ପିଲାମାନେ କେତୋଟି? 4ଟି ଅଛି ଏବଂ ରୀତାର କେତୋଟି ଅଛି ପିଲାମାନେ? 2ଟି ଅଛି। ତ ମିଶିଗଲେ ପିଲାମାନେ କେତୋଟି ହେବ? 6ଟି ହେବ। ତ ଏଇଠି ଲେଖିବ ପିଲାମାନେ 6ଟି ଆମ୍ବ। ଓକେ, ଚାଲ ନେକ୍ସଟ କ'ଣ ଦେଲା ନା ଦେଲା ଗୀତା ଓ ସୀତାର ଆମ୍ବ ମିଶି କେତେ? କାହାର କାହାର ପିଲାମାନେ? ଗୀତା ଓ ସୀତାର ଆମ୍ବ ମିଶି କେତେ ହେବ? ତାହେଲେ ଗୀତା ଆଉ ସୀତା, ଦେଖ ପିଲାମାନେ ଗୀତା ଆଉ ସୀତା, ଏଇଠି ଦେଖ ଗୀତାର ପିଲାମାନେ କେତୋଟି ଅଛି? ଦେଖ ଗୀତାର ଆମର 5ଟି ଅଛି, 1, 2, 3, 4, 5, 5ଟି ଅଛି ଏବଂ ସୀତାର ପିଲାମାନେ କେତୋଟି ଅଛି? 3ଟି ଅଛି। ତ ମିଶିକି କେତୋଟି ହେଇଯିବ? 8ଟି ହେଇଯିବ। ଓକେ, କେତୋଟି ହେବ ପିଲାମାନେ? 8ଟି ହେବ। ସେମିତି ଗୀତା ଓ ମିତାର ଆମ୍ବ ମିଶି କେତେ? ତମେମାନେ ପିଲାମାନେ ମିଶେଇକି ଲେଖିବ ଏଇଠି। ଓକେ, ସରି, ଏଇଠି ମିଶେଇକି ଲେଖିବ। ଓକେ, ସେମିତି ସୀତା ଓ ମିତାର ଆମ୍ବ ମିଶି କେତୋଟି ହେବ ତମେମାନେ ଏଇଠି ଲେଖିବ ଏବଂ କମେଣ୍ଟରେ ମୋତେ ଜଣେଇବ। ଓକେ, ଚାଲ ନେକ୍ସଟ ପିଲାମାନେ କ୍ୱେଶ୍ଚନ୍ ନମ୍ବର 5 ଦେଇଛି ଶୂନ୍ୟସ୍ଥାନ ପୂରଣ କରି କହିବା। ତ 5ଟି ଆମ୍ବ ଆଉ 5ଟି ଆମ୍ବ ମିଶିଗଲେ ପିଲାମାନେ କେତୋଟି ଆମ୍ବ ହେବ? 10ଟି ଆମ୍ବ ହେବ। ସେମିତି 8ଟି ଆମ୍ବ ଆଉ 5ଟି ଆମ୍ବ ମିଶିଗଲେ 8 5 13ଟି ଆମ୍ବ ହେଇଯିବ। ସେହିପରି ପିଲାମାନେ 7ଟି ଆମ୍ବ ଆଉ 4ଟି ଆମ୍ବ ମିଶିଗଲେ କେତେ ହେବ? 11ଟି ଆମ୍ବ ହେଇଯିବ। ସେମିତି ଡ୍ୟାସ୍ଟି ଆମ୍ବ ପ୍ଲସ୍ 7ଟି ଆମ୍ବ ମିଶିକି 11ଟି ହେବ। ତ ପିଲାମାନେ ଏଇଠି 4ଟି ଆମ୍ବ, 7ରେ 4 ମିଶିଲେ 11ଟି ହେଇଯିବ।
ଠିକ୍ ଅଛି। ଆଉ କହୁଛି ଡ୍ୟାସ୍ଟି ଆମ୍ବ ଆଉ ଡ୍ୟାସ୍ଟି ଆମ୍ବ ମିଶିକି 15ଟି। ତ ପିଲାମାନେ, ଏଇଠି ତୁମେ ତୁମ ଇଚ୍ଛା ଅନୁସାରେ ବି ସଂଖ୍ୟା ନେଇପାରିବ। 2ଟି ଆମ୍ବ ପ୍ଲସ୍ 13ଟି ଆମ୍ବ କରିପାରିବ, 15 ହେଇପାରିବ, ବୁଝିଲା? କିମ୍ବା 14ଟି ଆମ୍ବ ପ୍ଲସ୍ 1ଟି ଆମ୍ବ, କିମ୍ବା 8ଟି ଆମ୍ବ ପ୍ଲସ୍ 7ଟି ଆମ୍ବ। ତ ଏମିତି ତୁମେ ପିଲାମାନେ ନିଜ ମନରୁ ମଧ୍ୟ ତୁମେ ସଂଖ୍ୟା ନେଇପାରିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6 ଦେଇଛି, ନିଜ ମୁଣ୍ଡ ପାଇଁ ଗୋଟିଏ କାଗଜ ପଟି ତିଆରି କରିବା, ଦେଖିବା ସାଙ୍ଗମାନଙ୍କ ଭିତରେ କାହା ମୁଣ୍ଡ ପଟିଟି ବଡ଼। ତ ପିଲାମାନେ, ତମେମାନେ ସମସ୍ତେ କ'ଣ କରିବ ନା ନିଜ ନିଜ ମୁଣ୍ଡ ପାଇଁ ଗୋଟିଏ ଗୋଟିଏ କାଗଜରେ ପଟି ତିଆରି କରିବ ଏବଂ ତାକୁ ଦେଖିବ, ସମସ୍ତଙ୍କ ପଟି ଥୋଇବ ଏବଂ ଦେଖିବ କାହା ମୁଣ୍ଡର ପଟିଟି ବଡ଼ ଏବଂ କହିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7, ଆସ ପଢ଼ିବା। ତ ପିଲାମାନେ, ବହିରେ ଯାହା ଲେଖା ହେଇଛି ଆମେ ତାକୁ ପଢ଼ିବା। ପଢ଼। ନୂଆଖାଇ ଓଡ଼ିଶାର ଏକ ବଡ଼ ପରବ। ସେହିଦିନ ନୂଆ ଧାନ ଓ ପରିବା ଠାକୁରଙ୍କୁ ଭୋଗ କରାଯାଏ। ବଡ଼ମାନେ ସେହିଦିନ ସାନମାନଙ୍କୁ ଆଶିଷ କରନ୍ତି। ନୂଆଖାଇ ଦିନ ଲୋକମାନେ ବହୁତ ମଜା କରନ୍ତି, ନାଇଁ କି ପିଲାମାନେ? ହଁ। ଦେନ୍ କ୍ୱେଶ୍ଚନ୍ ନମ୍ବର 8 ଦେଲା, ନିଜ ଘରେ ପାଳନ କରାଯାଉଥିବା ଯେକୌଣସି ପର୍ବ ଉପରେ କହିବା। ତ ପିଲାମାନେ, ଆମ ଘରେ ତ ବହୁତ ସାରା ପର୍ବ ପାଳନ କରାଯାଏ। ତୁମମାନଙ୍କ ଘରେ କ'ଣ କ'ଣ ପିଲାମାନେ ପର୍ବ ପାଳନ କରାଯାଏ, କମେଣ୍ଟରେ ଜଣାଇବ। ଏବଂ ସେହି ଯେଉଁ ପର୍ବ ପାଳନ କରୁଛ, ସବୁ ପର୍ବ ମଧ୍ୟରୁ ଗୋଟିଏ ପର୍ବ, ଯେକୌଣସି ଗୋଟିଏ ପର୍ବ ବିଷୟରେ ତୁମେମାନେ କହିବ। ତ ପିଲାମାନେ, ଯେମିତିକି ଦୀପାବଳି, ଆମର ରଥଯାତ୍ରା, ରଜ, ଅଷ୍ଟମୀ, କୁମାର ପୂର୍ଣ୍ଣିମା, ଖୁଦୁରୁକୁଣୀ, ଏମିତି ବହୁତ ସାରା ପର୍ବ ଆମେ ପାଳନ କରନ୍ତି। ତ ତୁମେ ଯେକୌଣସି ପର୍ବ ଉପରେ କହିବ। ଯେମିତିକି ପିଲାମାନେ, ଆମେ ଦୀପାବଳିରେ ଆମେ କ'ଣ କରନ୍ତି? ଦୀପାବଳିରେ ଆମେ ଦୀପ ଜାଳନ୍ତି, ଠିକ୍ ଅଛି, ବଡ଼ ବଡ଼ ଡାକନ୍ତି, ପୂଜା କରନ୍ତି। ଓକେ, ଏମିତି ଆମେ ବହୁତ ମଜାମସ୍ତି କରନ୍ତି ଆଉ ଛୋଟ ଛୋଟ ଝରଝରି ବାଣ ମଧ୍ୟ ଫୁଟାନ୍ତି। ଠିକ୍ ଅଛି। ତ ତମେମାନେ ମଧ୍ୟ ପିଲାମାନେ ଯେକୌଣସି ପର୍ବ ଉପରେ କହିବ। ତ ପିଲାମାନେ, ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ପିଲାମାନେ, ଆମେ ପରସ୍ପରକୁ ବିଦାୟ ଦେବା ଏବଂ ଅପେକ୍ଷା ମଧ୍ୟ କରିବା। ତ ତୁମମାନଙ୍କର କାମ ପିଲାମାନେ, ତୁମେମାନେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି। ସବସ୍କ୍ରାଇବ୍ କରିଦେଲେ କ'ଣ ହେବ ନା ପିଲାମାନେ, ନା ତୁମେମାନେ ଏହିଭଳି ଭିଡ଼ିଓ ଗୁଡ଼ିକ ସବୁବେଳେ ପାଇପାରିବ ତା'ର ନୋଟିଫିକେସନ୍। ଓକେ, ରହୁଛି ପିଲାମାନେ, ଧନ୍ୟବାଦ।